ସ୍ତ୍ରୀ ଦେଖୁଥିଲା, ସ୍ତ୍ରୀର ମାକୁ ଧରି ସ୍ୱାମୀ ଗେଲ କରୁଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ଶାଶୁ ଆଉ ଜ୍ୱାଇଁ ପୁଅର ପ୍ରେମ କାହାଣୀ। ସ୍ତ୍ରୀ ଆଗରେ ଶାଶୁକୁ ଧରି ସ୍ୱାମୀ ଶୋଉଛି, ଆଉ ସ୍ତ୍ରୀ ଥାଉ ଥାଉ ଶାଶୁ ସହିତ ଘରର ଜ୍ୱାଇଁ ପୁଅ କୁଆଡ଼େ ଶାରୀରିକ ସମ୍ପର୍କ ରଖୁଛି। ଆଉ ଏମିତି ଗୋଟିଏ ଘଟଣା ଏବେ ସାରା ଦେଶକୁ ଯେମିତି ଚହଲାଇ ଦେଇଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଶାଶୁ ଆଉ ଜ୍ୱାଇଁ। ଜ୍ୱାଇଁ ହେଉଛି ଲୋକନାଥ ଆଉ ଶାଶୁ ଯାହାର ବୟସ 50 ବର୍ଷରୁ ଅଧିକା। ଏପଟେ ଶ୍ୱଶୁର ମରିଯାଇଥିବା ବେଳେ ଶାଶୁ ଜଣକ ଏକୁଟିଆ ଘରେ ରହୁଥିଲା, କିନ୍ତୁ ସୁନ୍ଦରୀ ଶାଶୁ ଉପରେ ଜ୍ୱାଇଁ ପୁଅର ଖରାପ ନଜର ପଡ଼ିଥିଲା। ଏମିତିକି ଶାଶୁ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଜ୍ୱାଇଁ ପୁଅ ସବୁଦିନ ଇଚ୍ଛା କରୁଥିଲା। ଶେଷରେ ସ୍ତ୍ରୀକୁ ଛାଡ଼ିଦେଇ ସ୍ତ୍ରୀ ସହିତ ଆଉ ସମ୍ପର୍କ ନ ରଖି ଶାଶୁ ସହିତ ସମ୍ପର୍କ ରଖିବାକୁ ଜ୍ୱାଇଁ ପୁଅ ମନେ ମନେ ଭାବି ନେଇଥିଲା। ଆଉ ଇଏ ହେଉଛି ସେହି ଝିଅ ତଥା ସ୍ତ୍ରୀ ୟଶସ୍ୱିନୀ। ଦର୍ଶକ ବନ୍ଧୁ, ଯେତେବେଳେ ୟଶସ୍ୱିନୀ ଆଉ ଲୋକନାଥ ପ୍ରେମ କରୁଥିଲେ, ସେତିକିବେଳେ ଦୁଇ ଜଣ ବିବାହ କରିବାକୁ ମଧ୍ୟ ରାଜି ହୋଇଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କ ଅଧିକ ବର୍ଷ ହୋଇଯାଇଥିଲା। ସେଥିପାଇଁ ସ୍ତ୍ରୀ ତଥା ୟଶସ୍ୱିନୀ ତାର ମାଆକୁ କହି ଏହି ଲୋକନାଥକୁ ବିବାହ କରିବା ପାଇଁ ଘରେ ଜିଦି କରିଥିଲା। ଝିଅର ମା ତଥା ଶାଶୁ ମଧ୍ୟ ଏ ବାହାଘରରେ ରାଜି ଥିଲା। ଯେହେତୁ ଲୋକନାଥ ଗୋଟିଏ ଭଲ ଚାକିରି କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, ସେଥିପାଇଁ ଲୋକନାଥକୁ ଜ୍ୱାଇଁ କରିବାକୁ ଶାଶୁର ମଧ୍ୟ ଇଚ୍ଛା ଥିଲା। ଦେଖୁ ଦେଖୁ ୟଶସ୍ୱିନୀ ଆଉ ଲୋକନାଥର ବିବାହ ସରିଥିଲା। ଦୁହେଁ ଖୁସିରେ ଘର ସଂସାର ଆରମ୍ଭ କରିଥିଲେ। କିନ୍ତୁ ଲୋକନାଥର ସବୁଦିନ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା ହେଉଥିଲା। ଏଥିପାଇଁ କେତେବେଳେ ସ୍ତ୍ରୀ ସହିତ ବାଧ୍ୟ କରୁଥିଲା ତ କେତେବେଳେ ଏହି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିଲା। କିନ୍ତୁ ଧୀରେ ଧୀରେ ବିବାହର କିଛି ବର୍ଷ ଗଲା ପରେ ଶେଷକୁ ଏହି ଜ୍ୱାଇଁ ପୁଅ ତାର ଏହି ବୁଢ଼ୀ ଶାଶୁ ଉପରେ ଖରାପ ନଜର ପକାଇଥିଲା, ଆଉ ସ୍ତ୍ରୀ ଥାଉ ଥାଉ ସ୍ତ୍ରୀର ମା ସହିତ ସମ୍ପର୍କ ରଖିବାକୁ ମନେ ମନେ ଭାବି ନେଇଥିଲା। ଦର୍ଶକ ବନ୍ଧୁ, ଦିନକର ଘଟଣା ଏମିତି ଏଭଳି କଥାକୁ ନେଇ ସ୍ୱାମୀ କହୁ କହୁ ସ୍ତ୍ରୀ ୟଶସ୍ୱିନୀକୁ ସବୁକିଛି କଥା କହିଦେଇଥିଲା। ମନ ଭିତରେ ଶାଶୁକୁ ନେଇ ଯାହା ସବୁ ଥିଲା ସବୁକିଛି ସ୍ତ୍ରୀ ଆଗରେ ଗାଇ ଦେଇଥିଲା, ଯାହାଫଳରେ ସ୍ୱାମୀ ମୁହଁରୁ ଏଭଳି କଥା ଶୁଣି ସ୍ତ୍ରୀ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲା। କାରଣ ସ୍ତ୍ରୀ ତାର ମାଆକୁ ଏମିତି ସ୍ୱାମୀ ତାର ଖରାପ ନଜର ପକାଉଛି ବୋଲି ସେଦିନ ସ୍ତ୍ରୀ ସବୁକିଛି ଜାଣିପାରିଥିଲା। ତେବେ ସେ ଘଟଣାକୁ ନେଇ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା, ସେତିକିବେଳେ ସ୍ତ୍ରୀ ୟଶସ୍ୱିନୀ ସ୍ୱାମୀକୁ ଛାଡ଼ି ନିଜ ଘରକୁ ଚାଲି ଯାଇଥିଲା ଆଉ ନିଜ ମା ପାଖରେ ରହିବା ଆରମ୍ଭ କରିଥିଲା। କିନ୍ତୁ ଏପଟେ ଲୋକନାଥ ଏକୁଟିଆ ଘରେ ରହି ଯେମିତି ବ୍ୟସ୍ତ ହୋଇପଡ଼ିଥିଲା। ଶେଷରେ ସ୍ତ୍ରୀର ଗୋଡ଼ ହାତ ଧରି ଭୁଲ ମାଗି ନିଜେ ଶାଶୁ ଘରକୁ ଯାଇ ପୁଣି ଥରେ ସ୍ତ୍ରୀକୁ ଫେରାଇ ଆଣିବାକୁ ଚେଷ୍ଟା କରିଥିଲା। କିନ୍ତୁ ଶାଶୁର କହିବା ମୁତାବକ ପୁଣି ଥରେ ଝିଅ ଏ ସମ୍ପର୍କକୁ ନ ଭାଙ୍ଗି ପୁଣି ଥରେ ସ୍ୱାମୀ ପାଖକୁ ଆସିଥିଲା। କିନ୍ତୁ ଦିନକର ଘଟଣା, ଯେହେତୁ ସ୍ୱାମୀ ମୁଣ୍ଡରେ ଏମିତି କିଛି ଖରାପ ଚିନ୍ତାଧାରା ଆଗରୁ ପଶିଯାଇଥିଲା, ସେଥିପାଇଁ ଏ ସ୍ୱାମୀକୁ ନିଜଠାରୁ ଦୂରେଇ ଦେବା ପାଇଁ ସ୍ତ୍ରୀ ଚିନ୍ତା କରିଥିଲା। ଆଉ ଏ ନେଇ ମା ସହିତ ମଧ୍ୟ ସ୍ତ୍ରୀ ନିଜେ କଥା ହେଇଥିଲା। ଦର୍ଶକ ବନ୍ଧୁ, ଏଇ ମା ଏବଂ ଝିଅ ଦୁଇ ଜଣ ମିଶି କଥା ହେଲେ ଆଉ ଘରର ଜ୍ୱାଇଁ ତଥା ଏହି ସ୍ୱାମୀ ଲୋକନାଥକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ଚିନ୍ତା କରିଥିଲେ। ପରେ ଶାଶୁ ଘରେ ଜ୍ୱାଇଁକୁ ଖାଇବାକୁ ଦିଆଯାଇଥିଲା, କିନ୍ତୁ ସେଇ ଖାଇବାରେ ନିଶା ମେଡ଼ିସିନ ମିଶା ଯାଇଥିଲା। ଆଉ ସେଇ ନିଶା ମେଡ଼ିସିନ ମିଶା ଖାଇବାକୁ ଯେତେବେଳେ ଜ୍ୱାଇଁ ପୁଅ ଲୋକନାଥ ଖାଇ ଦେଇଥିଲା, ସେତିକି ବେଳେ ସେଇ ନିଶା ମେଡ଼ିସିନ ଖାଇ ବେହୋସ ହୋଇଯାଇଥିଲା। ପରେ ଯେତେବେଳେ ସ୍ୱାମୀ ବେହୋସ ହୋଇଗଲା, ସେତିକି ବେଳେ ଶାଶୁ ଆଉ ସ୍ତ୍ରୀ ମିଶି ସ୍ୱାମୀର ଗଳା କାଟି ହତ୍ୟା କରିଦେଇଥିଲେ। ପରେ ତାର ଡେଡ୍ ବଡ଼ିକୁ ବାରିପଟେ ପୋତି ଦେଇ ଦୁଇ ଜଣ ଫେରାର ହୋଇଯାଇଥିଲେ। କିନ୍ତୁ ଯେତେବେଳେ ପୁଅ ଘର ଲୋକ ପୁଅକୁ ଖୋଜିଥିଲେ, ପୁଅ କୁଆଡ଼େ ଗଲା ବୋଲି ସ୍ତ୍ରୀକୁ ପଚାରିଥିଲେ, ସେତିକି ବେଳେ ମିଛ ସତ କହି ଫେରାର ମାରିଥିବା ସ୍ତ୍ରୀକୁ ପୋଲିସରେ ଦିଆଯାଇଥିଲା। ଆଉ ଅଭିଯୋଗ କ୍ରମେ ପୋଲିସ ଘଟଣା ତଦନ୍ତ କରି ଏ ଶାଶୁ ଆଉ ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଏମିତି ଏକ ଘଟଣା ବାଙ୍ଗାଲୋରରେ ଘଟିଯାଇଥିବା ବେଳେ ଏମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶାଶୁକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ କଥା ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। ଆଉ ଏମିତି ଗୋଟିଏ ହତ୍ୟାକାଣ୍ଡକୁ ନେଇ ବାଙ୍ଗାଲୋର ଯେମିତି ଉଠୁଛି ଆଉ ପଡ଼ୁଛି। ରିପୋର୍ଟ ଓଡ଼ିଆ।